ଅଭିଯୋଗକାରୀଙ୍କ ସ୍ବାମୀକୁ ବାନ୍ଧିନେଲା ପୋଲିସ, ପରିବାର ବିପଦରେ। ଜଗତସିଂହପୁର ଥାନା ସଦର ଜୋତ ଗ୍ରାମର ବ୍ରଜବନ୍ଧୁ ପୃଷ୍ଟି ନାମକ ଜଣେ ବ୍ୟକ୍ତିଙ୍କ ଦୀର୍ଘବର୍ଷ ହେବ ଭାଇମାନଙ୍କ ସହିତ ଜମିବାଡ଼ି ବିବାଦ ଲାଗି ରହିଥିବା ବେଳେ ସ୍ଥାନୀୟ ପଞ୍ଚାୟତବାସୀ ଗ୍ରାମର ମୁରବୀମାନଙ୍କ ଉପସ୍ଥିତିରେ ବ୍ରଜବନ୍ଧୁ ଓ ଭାଇମାନଙ୍କ ଭିତରେ ବିବାଦୀୟ ସ୍ଥାନକୁ ବଣ୍ଟାଯାଇ ଅଲଗା କରାଯାଇଥିଲା। ପରେ ବ୍ରଜବନ୍ଧୁ ନିଜର ପାଇଥିବା ସ୍ଥାନରେ ଘର କରିଥିବା ବେଳେ ବିବାଦୀୟ ସ୍ଥାନରୁ ବ୍ରଜବନ୍ଧୁଙ୍କ ସ୍ତ୍ରୀ ମାଟି କାଢ଼ି ଇଟା ଆଣୁଥିବା ବେଳେ ଯା ଦେଢ଼ଶୁର ପୁତୁରାମାନେ ଗାଳିଗୁଲଜ କରୁଥିବା ବେଳେ ବ୍ରଜବନ୍ଧୁ ଆପୋଷ କରିବା ବେଳେ ମିଳିତ ଭାବେ ମରଣାନ୍ତକ ଆକ୍ରମଣ କରିଥିଲେ। ସ୍ୱାମୀ ଗୁରୁତର ଥିବା ନେଇ ଜଗତସିଂହପୁର ଥାନାରେ ଅନିତା ସେଠୀ ଆକ୍ରମଣକାରୀଙ୍କ ନାମରେ ଅଭିଯୋଗ କରିଥିଲେ। ଅନ୍ୟପକ୍ଷରେ ମଧ୍ୟ ଥାନାରେ ଆକ୍ରମଣ ନେଇ ଥାନାରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ପୋଲିସ ଘଟଣାସ୍ଥଳରେ ତଦନ୍ତ ପରେ ଦୁଇ ପକ୍ଷରୁ ଅଭିଯୋଗକାରୀଙ୍କୁ କୋର୍ଟ ଚାଲାଣ କରିଥିଲେ। ଆକ୍ରମଣକାରୀମାନେ ହାତରେ କ୍ଷତବିକ୍ଷତ ହୋଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ବିଚିତ୍ର କଥା, ଘରକୁ ଯାଇ ଦେହରୁ ସବୁ ମେଡିକାଲ ଗଜ ତୁଳା ଖୋଲି ଅନିତା ସେଠୀ ପରିବାରକୁ ଦ୍ୱିତୀୟ ଥର କୋଦାଳରେ ପରିବାରକୁ ମାରିଦେବାକୁ ଧମକ ଦେଇଥିଲେ, ଯାହାକୁ ନେଇ ଅନିତା ସେଠୀ ଥାନାରେ କଲେ ଅଭିଯୋଗ। ତେବେ ପୋଲିସ ଏଥର ଅନ୍ୟପକ୍ଷରେ ଆକ୍ରମଣ କରିଥିବା ଲୋକଙ୍କୁ କେବେ ବାନ୍ଧୁଛି? ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ହଁ ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା କୁହନ୍ତୁ।
ଅନିତା ପୃଷ୍ଟି, ଜୋତ କୋକିପଡ଼ିଆରୁ କହୁଛି। ଜମିବାଡ଼ି ସକାଶେ ଚାଲିଥିଲା, ସେଥିପାଇଁ ପଞ୍ଚାୟତ ବସିଥିଲେ। ପଞ୍ଚାୟତ ଜାଗା ଦେଲେ, ଆମେ ନୂଆ ଘର ତୋଳିଲୁ। ନୂଆ ଘର ତୋଳିକି ଆମେ ଯେଉଁ ପୁରୁଣା ଘର ଥିଲା, ମୁଁ ଇଟା ମାଟି ନେବାରୁ ଯା ଦେଢ଼ଶୁର ମୋତେ ପାଟିତୁଣ୍ଡ କଲେ। ତାପରେ ମୁଁ କହିବାରୁ ମୋ ସ୍ୱାମୀକି ମରାମରି କଲେ।
ସ୍ୱାମୀ କ'ଣ କହିଥିଲେ କି?
ସ୍ୱାମୀ କହିବାରୁ ସ୍ୱାମୀ କହିଲେ ଯେ ମୋ ଜାଗାରୁ ମୁଁ ମାଟି ଇଟା ନେବି। ସେଥିପାଇଁ ସେ ବେଶୀ ଝଗଡ଼ା କରି ଶାବୁଳରେ ମୁଣ୍ଡକୁ ପିଟି ଦେଲେ। ପିଟି ଦେବାରୁ ଯା ଦେଢ଼ଶୁର ପୁତୁରା ଥିଲେ।
କେଉଁମାନେ ଥିଲେ?
ଥିଲେ, ସେଥିପାଇଁ ମୁଁ ବେଶୀ ପାଟିତୁଣ୍ଡ ନ
ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲେ କି?
ପୋଲିସ ପହଞ୍ଚିଥିଲେ। ପୋଲିସ ମୋ ସ୍ୱାମୀ ମୁଣ୍ଡ ଫାଟିକି ରକ୍ତ ଦେଖିକି ଆମ୍ବୁଲାନ୍ସ, 108 ଆମ୍ବୁଲାନ୍ସ ଗାଡ଼ିକୁ ଡାକିକି ମେଡ଼ିକାଲ କହିଲେ ଟ୍ରିଟମେଣ୍ଟ ଆଗେ ହୁଅନ୍ତୁ। ତାପରେ ମୁଁ ଟ୍ରିଟମେଣ୍ଟ ହେଲା ପରେ ମୁଁ ଥାନାରେ ଅଭିଯୋଗ କରିଥିଲି। ତାପରେ ପୋଲିସ ସେଠୁ ମିଛରେ ଇଏ କରିକି।
ତମ ସ୍ୱାମୀ ବର୍ତ୍ତମାନ କୋଉଠି?
ବର୍ତ୍ତମାନ ଆଳୁବେଙ୍ଗଳ ଜେଲରେ ଅଛନ୍ତି।
ଆଚ୍ଛା, ମୁଁ କହିବା କଥା, ଯେଉଁମାନେ ଆକ୍ରମଣ କରିଥିଲେ ସେମାନେ କୋଉଠି ଅଛନ୍ତି?
ସେମାନେ ଏବେ ମେଡ଼ିକାଲରେ, କାହାର ହାତ ଭାଙ୍ଗି ଯାଇଛି, ଗୋଡ଼ ଭାଙ୍ଗି ଯାଇଛି। ମିଛରେ ଅଭିଯୋଗ ଥାନାରେ କରି ଏବେ ବର୍ତ୍ତମାନ ଘରକୁ ଆସିକି ବ୍ୟାଣ୍ଡେଜ୍ ଖୋଲିକି ପଦାରେ ବୁଲୁଛନ୍ତି। ଆଜି ସକାଳୁ ଆସି କୋଦାଳ ଧରିକି ମାରିଦେବେ ବୋଲିକି କହିଛନ୍ତି।
ଏ ବିଷୟରେ ଯେଉଁ ବର୍ତ୍ତମାନ ପରିବାର ବିପଦପୂର୍ଣ୍ଣ ଅବସ୍ଥାରେ ଅଛ, ଥାନାରେ ଅଭିଯୋଗ କରିଥିଲେ କି? ଆଚ୍ଛା, ଏ ଯେଉଁ ଗଣ୍ଡଗୋଳ କରିଛନ୍ତି, ଆ ଉପରେ ଥାନାରେ ଅଭିଯୋଗ ଦେଇଥିଲେ କି ଆଜି?
ଆଜି ସକାଳୁ କୋଦାଳ ଧରି ଗୋଡ଼େଇଥିଲେ ମାରିବେ ବୋଲିକି। ମୁଁ ଥାନାରେ ଯାଇକି ଏଫଆଇଆର ଦେବି।
ଦେବେ?
ଆଜ୍ଞା।
ତ ବର୍ତ୍ତମାନ କ'ଣ ଅସୁବିଧା ହେଉଛି?
ବର୍ତ୍ତମାନ ମୋତେ ସେ ଧମକ ଦେଇଛନ୍ତି ଯେ ତୋତେ ମାରିଦେବୁ।